ସାତଟି ପର୍ଯ୍ୟାୟ ବିଶିଷ୍ଟ ସାଧାରଣ ନିର୍ବାଚନର ଚତୁର୍ଥ ପର୍ଯ୍ୟାୟ ମତଦାନ ପାଇଁ ପାଖେଇ ଆସୁଛି ସମୟ। ଆସନ୍ତା 13 ତାରିଖରେ ଦେଶରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ହେବ, ଆଉ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ପାଇଁ ହେବ ମତଦାନ। ଏଥିପାଇଁ ଆଜି ସନ୍ଧ୍ୟାରେ ସରିଛି ନେତାଙ୍କ ଧୁଆନ୍ଧାର ପ୍ରଚାର। ଏହି ପର୍ଯ୍ୟାୟରେ ନଅଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ଜାମ୍ମୁ ଓ କାଶ୍ମୀରକୁ ମିଶାଇ ମୋଟ 96 ଲୋକସଭା ଆସନ ପାଇଁ ମତଦାନ ହେବ। ଆଉ ଏହି ପର୍ଯ୍ୟାୟରେ ଏକ ହାଇ ଭୋଲ୍ଟେଜ୍ ଆସନରେ ହେବ ଭୋଟ ଗ୍ରହଣ। ସେହି ଆସନ ହେଉଛି ତେଲେଙ୍ଗାନାର ହାଇଦ୍ରାବାଦ ଲୋକସଭା ଆସନ। ଏହି ଆସନରେ ଚଳିତ ଥର ହେଉଛି ଦୁଇ ଦଳ ମଧ୍ୟରେ କଡ଼ା ଫାଇଟ୍। ବିଜେପି ଏଠାରେ ତାର ଫାୟାରବ୍ରାଣ୍ଡ ନେତ୍ରୀ ମାଧବୀ ଲତାଙ୍କୁ ମଇଦାନକୁ ଓହ୍ଲାଇଛି। ଆଉ ମାଧବୀ ବର୍ତ୍ତମାନ ଏଆଇଏମ୍ଆଇଏମ୍ ମୁଖ୍ୟ ଅସାଦୁଦ୍ଦିନ ଓୱେସୀଙ୍କ ବିରୋଧରେ କରୁଛନ୍ତି ଜୋରଦାର ପ୍ରଚାର। ବିଜେପି ଏଥର ଜୋରଦାର ପ୍ରୟାସ ଚଳାଇଛି ପ୍ରଥମ ଥର ଲାଗି ଏହି ଆସନରେ ପଦ୍ମ ଫୁଟାଇବା ଲାଗି। ଏହି ଆସନ ହେଉଛି ଏଆଇଏମ୍ଆଇଏମ୍ ମୁଖ୍ୟ ଅସାଦୁଦ୍ଦିନ ଓୱେସୀଙ୍କ ଗଡ଼। 1984 ମସିହାରୁ ଓୱେସୀ ପରିବାରର ପ୍ରାର୍ଥୀ କିମ୍ବା ସେମାନଙ୍କ ସମର୍ଥିତ ପ୍ରାର୍ଥୀ ଏହି ଆସନରୁ ନିର୍ବାଚିତ ହୋଇ ଆସୁଛନ୍ତି। ଓୱେସୀ 2004ରୁ ବର୍ତ୍ତମାନ ପର୍ଯ୍ୟନ୍ତ, ଅର୍ଥାତ୍ ଲଗାତାର ଚାରିଥର ହାଇଦ୍ରାବାଦରୁ ସାଂସଦ ହୋଇସାରିଛନ୍ତି। ଓୱେସୀ ଲୋକସଭାରେ ପ୍ରବେଶ କରିବା ପୂର୍ବରୁ ତାଙ୍କ ବାପା ସୁଲତାନ ସଲାଉଦ୍ଦିନ ଓୱେସୀ 2004ରେ ଅସୁସ୍ଥତା କାରଣରୁ ରାଜନୀତିରୁ ଅବସର ନେବା ପର୍ଯ୍ୟନ୍ତ ଲଗାତାର ଛଅ ଥର ଏହି ଆସନରୁ ନିର୍ବାଚିତ ହୋଇଥିଲେ। ଆଉ ଓୱେସୀ ଏହି ଗଡ଼କୁ ନିଜ କବ୍ଜାରେ ଏପର୍ଯ୍ୟନ୍ତ ରଖିଛନ୍ତି। ଆଉ ଚଳିତ ଥର ଓୱେସୀଙ୍କ ବିରୋଧରେ ବିଜେପି ପ୍ରଥମ ଥର ପାଇଁ ଜଣେ ମହିଳାଙ୍କୁ ପ୍ରାର୍ଥୀ କରିଛି। ହାଇଦ୍ରାବାଦ ଜିତିବାର ରାସ୍ତା ମାଧବୀ ଲତାଙ୍କ ପାଇଁ ସହଜ ନୁହେଁ, କାରଣ ଏହି ନିର୍ବାଚନ ମଣ୍ଡଳୀ ହେଉଛି ଓୱେସୀଙ୍କ ଗଡ଼। ତେବେ ଦେଖିବାର କଥା, ଚଳିତ ନିର୍ବାଚନରେ ଓୱେସୀଙ୍କୁ ହଟାଇ ଏଠାରେ ବିଜେପି ପଦ୍ମ ଫୁଟାଇ ପାରୁଛି କି ନାହିଁ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।